Hello everyone, welcome back to Adarsha Classes. ଆଜି ଆମେ ବିଜ୍ଞାନର ଚାପ୍ଟର 1, ଶସ୍ୟ ଉତ୍ପାଦନ ଓ ପରିଚାଳନା ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଶସ୍ୟ ଉତ୍ପାଦନ ଓ ପରିଚାଳନା ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି ନା, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କୋଶ୍ଚିନ୍ କ'ଣ ଦେଇଛି? କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ କ'ଣ କୁହାଯାଏ? କୌଣସି ଏକ ପ୍ରକାର ଉଦ୍ଭିଦକୁ ବହୁତ ପରିମାଣରେ ଚାଷ କରିବାକୁ କ'ଣ କୁହାଯାଏ ନା, ଫସଲ ବୋଲି କୁହାଯାଏ। ହେଲା, ଲେଖିଦେବ ଫସଲ। ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ମୃତ୍ତିକା କ'ଣ? ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ପ୍ରଥମ ପଦକ୍ଷେପ ଅଟେ। ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍ ଲାଗେ। କ'ଣ ଲାଗେ? ଭାସନ୍ତି, ଭାସିବା ଲାଗେ। ଲେଖିବ ଭାସିବା ଲାଗେ। ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। କ'ଣ ନା, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ସହ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ। ଜଳ ସହ ପୋଷକ ଆବଶ୍ୟକ। ଠିକ୍ ଅଛି। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? କ ସ୍ତମ୍ଭ ଆଉ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। କ ସ୍ତମ୍ଭ, ଖ ସ୍ତମ୍ଭ ମିଳନ କର। ତ ଖରିଫ ଫସଲ କେଉଁଟା କେଉଁଟା ହେଇଯିବ? ଧାନ ଆଉ ମକା ହେଇଯିବ। ରବି ଫସଲ କେଉଁଟା ହେଇଯିବ? ଗହମ, ବୁଟ ଆଉ ମଟର ହେଇଯିବ। ରାସାୟନିକ ସାର କେଉଁଟା ହେଇଯିବ? ୟୁରିଆ ଏବଂ ସୁପର ଫସ୍ଫେଟ୍ ହେଲା। ଜୈବିକ ସାର କ'ଣ ହେଇଯିବ? ପ୍ରାଣୀର ମଳ, ଗୋବର, ମୂତ୍ର ଏବଂ ଉଦ୍ଭିଦର ଅବଶେଷ। ଠିକ୍ ଅଛି। କ ସ୍ତମ୍ଭ, ଖ ସ୍ତମ୍ଭ ଏମିତି ଯୋଡ଼ିଦେବ। ହେଲା। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରର କୋଶ୍ଚିନ୍ ଆନ୍ସର୍ ଦେଖିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇ ପିଡିଏଫ୍କୁ ପାଇବାକୁ ଚାହୁଁଛନ୍ତି, ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ଆଭେଲେବଲ୍ ଅଛି, ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ଏଭଳି ଏକ ଆପ୍ଲିକେସନଟି ଆସିବ। ତା ଉପରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ତାକୁ ଓପେନ୍ କଲା ପରେ ଏଇଭଳି ଦେଖାଯିବ। ଠିକ୍ ଅଛି। ତ ଏଠାରେ ଦେଖନ୍ତୁ, 10th class, 9th class ଏବଂ 8th କ୍ଲାସ୍ର ସବୁଯାକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ର ପିଡିଏଫ୍ ଅଛି, ଯାହାର ପ୍ରାଇସ୍ ରଖାଯାଇଛି 200 ଟଙ୍କା, 200 ଟଙ୍କା ଏବଂ 150 ଟଙ୍କା। ଠିକ୍ ଅଛି। ଏହାକୁ କ୍ଲିକ୍ କରିକି ପେମେଣ୍ଟ କରିନେବେ। ପେମେଣ୍ଟ କରିସାରିଲା ପରେ ଏହା ଆପଣଙ୍କ ପାଇଁ ଓପେନ୍ ହେଇଯିବ। ଏଥିରେ ଦେଖନ୍ତୁ, ସବୁଯାକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ପିଡିଏଫ୍ ଅଛି। ଆପଣମାନେ ସହଜରେ ଏହାକୁ ବ୍ୟବହାର କରିପାରିବେ। ତ ଯାହାକୁ ଦରକାର, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଡାଉନଲୋଡ଼୍ କରିଦିଅନ୍ତୁ। ତାପରେ ଯିବା ଆମେ 4 ନମ୍ବରକୁ, ସରି, 3 ନମ୍ବରକୁ। କ'ଣ ଦେଇଛି? ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ହେଲା, ଖରିଫ ଫସଲ କ'ଣ କ'ଣ? ଚିନାବାଦାମ, କପା। ରବି ଫସଲ କ'ଣ କ'ଣ? ସୋରିଷ ଆଉ ରାଶି। ହେଲା, ଖରିଫ ଫସଲ ଚିନାବାଦାମ, କପା, ରବି ଫସଲ ସୋରିଷ ଆଉ ରାଶି। 4 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ସବୁଜ ସାର କାହାକୁ କହନ୍ତି ନା, ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ ତାହାକୁ ସବୁଜ ସାର କୁହାଯାଏ। ହେଲା, ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ ତାହାକୁ ସବୁଜ ସାର କୁହାଯାଏ। କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ ନା, କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା, ଉଡ଼ାଇବା ଆଦି କାର୍ଯ୍ୟ କରାଯାଇଥାଏ। ଧାନ କାଟିବା ଆଉ କ'ଣ? ଉଡ଼େଇବା। ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି ନା, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇଲେ ଏଥିରେ ଥିବା ଅଗାଡ଼ି ଆଉ ଧୂସ ଅଲଗା ହେଇଯାଏ। ହେଲା, ଅଗାଡ଼ି ଆଉ ଧୂସ ଅଲଗା ହୋଇଯାଏ। ଘ ନମ୍ବର କୋଶ୍ଚିନ୍ କହିଛି, ଉତ୍ତମ ମଞ୍ଜି ବାଛିବ କିପରି? କିପରି ଆମେ ଉତ୍ତମ ମଞ୍ଜି ବାଛିବା? କିପରି ବାଛିବା ନା, ମଞ୍ଜିକୁ ପାଣିରେ ଭସେଇ ଦେଲେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବ ସେଇଗୁଡ଼ିକ ଖରାପ ମଞ୍ଜି, ସେଇଗୁଡ଼ିକୁ ବାଦ ଦେଲେ ଅନ୍ୟ ମଞ୍ଜି ଗୁଡ଼ିକ ଉତ୍ତମ ମଞ୍ଜି। ହେଲା, ଏଇଭଳି ଭାବେ ଆମେ କ'ଣ ଯେ ଉତ୍ତମ ମଞ୍ଜି ବାଛିପାରିବା। ତାପରେ 1 ନମ୍ବର କୋଶ୍ଚିନ୍, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ ନା, ବୁନ୍ଦା ଜଳସେଚନ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଫସଲ ମୂଳରେ ପଡ଼େ। ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ଏହା କ'ଣ କୁହାଯାଏ? ବୁନ୍ଦା ଜଳସେଚନ ପଦ୍ଧତି। 5 ନମ୍ବର କୋଶ୍ଚିନ୍ ଯିବା, ସଂକ୍ଷେପରେ ନିଜ ଭାଷାରେ ଲେଖ। କ'ଣ ଦେଇଛି? ମୃତ୍ତିକା ପ୍ରସ୍ତୁତି। ଦେଖ, ମୃତ୍ତିକା ପ୍ରସ୍ତୁତିକୁ ନିଜ ଭାଷାରେ ଲେଖିବ। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ଉନ୍ନତ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୃତ୍ତିକାର ସ୍ଥାନାନ୍ତରଣ ଓ ମୃତ୍ତିକାକୁ ହାଲୁକା କରିବା। ମାଟି ଓଦାଳିଆ ଥିବାବେଳେ ହଳ କଲେ ସହଜରେ ମାଟି ଉପର ତଳ ହୋଇଥାଏ। ହଳ ସମୟରେ ବାହାରି ପଡ଼ୁଥିବା ବଡ଼ ବଡ଼ ମାଟି ଖଣ୍ଡକୁ ଟେଳା କହନ୍ତି। ଏହି ମାଟି ଟେଳାକୁ କାଠ ବାଉଁଶ ତିଆରି ମଇ ଦ୍ୱାରା ଗୁଣ୍ଡ କରି ସମତୁଲ କରାଯାଏ। ବେଳେବେଳେ ମୃତ୍ତିକା ପ୍ରସ୍ତୁତି ବେଳେ ହଳ ସମୟରେ ଜମିରେ ସାର ମଧ୍ୟ ପ୍ରୟୋଗ କରାଯାଇଥାଏ। ଜମିକୁ ଚାଷ କଲାବେଳେ ଏଥିରୁ ଘାସ ଚେଙ୍କା ଗୁଡ଼ିକ ବାଛି ଫୋପାଡ଼ି ଦିଆଯାଏ। ଠିକ୍ ଅଛି, ଇଏ ଗଲା ମୃତ୍ତିକା ପ୍ରସ୍ତୁତି। ତାପରେ ଯିବା ମଞ୍ଜି ବୁଣା। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜିକୁ ଜଳରେ ଭସାଇ ଉତ୍ତମ ମଞ୍ଜି ବଛାଯାଏ। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ଶୁଷ୍କ, ଉନ୍ନତ କିସମର ହେବା ଆବଶ୍ୟକ। ଏବେ ପାରମ୍ପରିକ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା ପଦ୍ଧତି ସମୟ ସାପେକ୍ଷ ଓ ବ୍ୟୟବହୁଳ ହେଉଛି। ତେଣୁ ଡ୍ରିଲିଂ ଯନ୍ତ୍ର ଦ୍ୱାରା କମ୍ ଖର୍ଚ୍ଚରେ କମ୍ ସମୟରେ ମଞ୍ଜି ବୁଣା କାର୍ଯ୍ୟ କରିବା ଆବଶ୍ୟକ। ଏହା ଫଳରେ ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଆଉ ସମାନ ଗଭୀରତାରେ ପଡ଼େ। ମଞ୍ଜି ଉପରେ ମାଟି ଘୋଡ଼େଇ ହୋଇ ପଡ଼ିବାରୁ ପକ୍ଷୀମାନେ ମଞ୍ଜିକୁ ଖାଇପାରନ୍ତି ନାହିଁ। ଏଥିରେ କମ୍ ସମୟ ଲାଗେ ଆଉ ମଜୁରୀ କମ୍ ଖର୍ଚ୍ଚ ହୁଏ। ଠିକ୍ ଅଛି, ତ ଇଏ ଗଲା ତୁମର ମଞ୍ଜି ବୁଣା। ତାପରେ ଯିବା ତୃଣକ ଦମନ। ଅନାବଶ୍ୟକ ଭାବେ ଜମିରେ ବଢ଼ୁଥିବା ଅନାବନା ଗଛକୁ ତୃଣକ କହନ୍ତି। ତୃଣକ ଗୁଡ଼ିକୁ ଚାଷ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ଦମନ ଏକାନ୍ତ ଆବଶ୍ୟକ। ହାତରେ ତୃଣକ ଗୁଡ଼ିକୁ ଉପାଡ଼ି ଦମନ କରାଯାଇପାରେ। ହେଲା, ଆଉ କେମିତି ନା ଖୁରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ମଧ୍ୟ ତୃଣକ ଦମନ କରାଯାଇପାରିବ, କିମ୍ବା 2.4D ଆଦି ତୃଣକ ମାରିକୁ ପାଣିରେ ଗୋଳାଇ ଜମିରେ ସିଞ୍ଚନ କଲେ ତୃଣକ ଗୁଡ଼ିକ ଅଳ୍ପ ଦିନରେ ମରିଯାଆନ୍ତି। ତୃଣକ ମାରି ପ୍ରୟୋଗ ବେଳେ ସିଞ୍ଚନକାରୀ ବ୍ୟକ୍ତି ନାକ ଆଉ ପାଟିକୁ ଘୋଡ଼ାଇ ସତର୍କତାର ସହିତ ସିଞ୍ଚନ କରିବା ଆବଶ୍ୟକ। ହେଲା, ଇଏ ଗଲା ଆମର ତୃଣକ ଦମନ। ତାପରେ ୱିନୋଇଂ। ୱିନୋଇଂ କ'ଣ ଦେଖ, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ଦ୍ୱାରା ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଏହା ଫଳରେ ମଞ୍ଜିରେ ଧୂସ ଅଗାଡ଼ି ନ ରହି ମଞ୍ଜି ପରିଷ୍କାର ରହିଥାଏ। ହେଲା, ଇଏ ଗଲା ଆମର ୱିନୋଇଂ। ତାପରେ ଯିବା 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ? ମାନେ ସେ ଡାଇରେକ୍ଟଲି ପଚାରିଛି ଯେ ରାସାୟନିକ ସାର ଆଉ ଜୈବିକ ସାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଦର୍ଶାଇବା ଦେଖ, ରାସାୟନିକ ସାର ଆଉ ଜୈବିକ ସାର। ରାସାୟନିକ ସାର ଏକ ଅଜୈବିକ ଲବଣ। ଜୈବିକ ସାର ଏକ ପ୍ରାକୃତିକ ପଦାର୍ଥ ଯାହା ମନୁଷ୍ୟର ବର୍ଜ୍ୟବସ୍ତୁ, ଗୋବର, ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ହେଲା, ରାସାୟନିକ ସାର କାରଖାନାରେ ପ୍ରସ୍ତୁତ କରାଯାଏ, କିନ୍ତୁ ଏହା କ'ଣ ଯେ ଜମିରେ ପ୍ରସ୍ତୁତ କରାଯାଏ। ଏହା ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ, କିନ୍ତୁ ଏହା ଜମିକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ଏଗୁଡ଼ିକ ଉଦ୍ଭିଦର ପୋଷକ ତଥା ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇକି ରହିଥାଏ। ଏଥିରେ ଉଦ୍ଭିଦ ପୋଷକ ଖୁବ୍ କମ୍ ପରିମାଣରେ ଥାଏ। କେତେକ ରାସାୟନିକ ସାରର ଉଦାହରଣ ହେଉଛି ୟୁରିଆ, ସୁପରଫସ୍ଫେଟ୍, ପଟାସ, NPK ଆଉ DAP। ସେମିତି କେତେକ ଜୈବିକ ସାରର ଉଦାହରଣ ହେଲା ଜିଆ ଖତ, ହେଲା, ବୋର ଝାଞ୍ଜି ଖତ, ଗୋବର ଆଉ ହାଡ଼ ଗୁଣ୍ଡ ପିଡ଼ିଆ। ହେଲା, ଏଇଟା କ'ଣ ଜୈବିକ ସାରର ଉଦାହରଣ। ହେଲା, ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କଲେ ଜମି ତା'ର ଉର୍ବରତା ହରାଏ। ଅଧିକ ଜୈବିକ ସାର ଜମିର ଉର୍ବରତା ବୃଦ୍ଧି କରିଥାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ ହେଲା, କିନ୍ତୁ ଏହା ସାଧାରଣତଃ ମୃତ୍ତିକା ପ୍ରଦୂଷଣ କରିନଥାଏ। ଜମିରେ ରାସାୟନିକ ସାର ପ୍ରୟୋଗ କଲେ ଜମିର ଜଳଧାରଣ କ୍ଷମତା ବୃଦ୍ଧି ହୁଏ ନାହିଁ, କିନ୍ତୁ ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଆଉ ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଏହା କେତେକ ଜିଆ ଓ ଅଣୁଜୀବ ସଂଖ୍ୟା ମାଟିରେ କମାଇ ଦେଇଥାଏ, କିନ୍ତୁ ଇଏ କ'ଣ ଯେ ଖତ ପ୍ରୟୋଗ କଲେ ମାଟିରେ କ'ଣ ଉପକାରୀ ହେଇଥାଏ। ଠିକ୍ ଅଛି, ତ ଇଏ ଗଲା ଆମର ରାସାୟନିକ ସାର ଜୈବିକ ସାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିକି ସମସ୍ତଙ୍କ ପାଖକୁ ସେୟାର କରିଦିଅ। ଏବେ ଯିବା 7 ନମ୍ବରକୁ। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ହେଲା, ତ ଜଳସେଚନ କାହା କୁହନ୍ତି? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଜଳସେଚନର ଦୁଇଟି ପଦ୍ଧତି କ'ଣ କ'ଣ? ଗୋଟେ ହେଉଛି ସ୍ପ୍ରିଙ୍କଲ ପଦ୍ଧତି ଆଉ ଗୋଟିଏ ବୁନ୍ଦା ପଦ୍ଧତି। ଏହି ଦୁଇଟି ପଦ୍ଧତିରେ ଜଳ ସଂରକ୍ଷଣ ହୋଇଥାଏ। ହେଲା, ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ କ'ଣ କୁହାଯାଏ? ଜଳସେଚନ। ହେଲା, ଏହାର ଦୁଇଟି ପଦ୍ଧତି ଅଛି, କ'ଣ କ'ଣ? ସ୍ପ୍ରିଙ୍କଲ ପଦ୍ଧତି ଆଉ ବୁନ୍ଦା ପଦ୍ଧତି। ଠିକ୍ ଅଛି, ଏବେ ପଢ଼ିବା ସ୍ପ୍ରିଙ୍କଲ ପଦ୍ଧତି କ'ଣ ଆଉ ବୁନ୍ଦା ପଦ୍ଧତି କ'ଣ। ତ ଦେଖ, ସ୍ପ୍ରିଙ୍କଲ ପଦ୍ଧତି ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଛିଞ୍ଚା ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜି ପମ୍ପ ଦ୍ୱାରା ପାଇପ୍ ଦେଇ ଜଳ ଗତି କରାଇଲେ ପାଣି ଜମିରେ ବର୍ଷା ହେଲା ପରେ ଛିଞ୍ଚାଡ଼ି ଛିଞ୍ଚାଡ଼ି ହୋଇ ପଡ଼େ। ବାଲିଆ ଜମିରେ ଛିଞ୍ଚା ପଦ୍ଧତି ଜଳସେଚନ କରିବା ନିତ୍ୟାନ୍ତ ଆବଶ୍ୟକ। ତାପରେ ବୁନ୍ଦା ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼େ। ଫଳ ଗଛ, ବଗିଚା ଆଉ ଅନ୍ୟ ଗଛ ମୂଳରେ ବୁନ୍ଦା ପଦ୍ଧତିରେ ଜଳସେଚନ କରିବା ଉତ୍କୃଷ୍ଟ ଉପାୟ। ବୁନ୍ଦା ପଦ୍ଧତି ଜଳସେଚନରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ତେଣୁ ଜଳ ଅଭାବ ଥିବା ସ୍ଥାନରେ ଏହି ପ୍ରକାର ଜଳସେଚନ ପ୍ରଣାଳୀ ସର୍ବୋତ୍କୃଷ୍ଟ। ଠିକ୍ ଅଛି, ତାପରେ ଯିବା ଆମେ 8 ନମ୍ବରକୁ। ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ଲେଖ। ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ଲେଖ। ଦେଖ, ଯେହେତୁ ଗହମ ଗୋଟେ କ'ଣ ରବି ଜାତୀୟ ଫସଲ ନାଇଁ କି, ତ ଗହମ ଫସଲ କମ୍ ଜଳ ଆବଶ୍ୟକ କରେ। ବର୍ଷା ଦିନେ ଗହମ ଚାଷ କଲେ ଜମିରେ ଅଧିକ ଜଳ ହେବ, ଜଳାଧିକ ନ ଲେଖିକି ଅଧିକ ଜଳ ହେବ। ତେଣୁ ଗହମ ଗଛ ଗୁଡ଼ିକ ପଚିଯାଏ। ପ୍ରବଳ ବର୍ଷାରେ ଗହମ ଅମଳ କରିବାରେ ଅସୁବିଧା ଦେଖାଯାଏ। ତେଣୁ ବର୍ଷା ଦିନେ ଗହମ ଚାଷ କରାଯାଏ ନାହିଁ। ଠିକ୍ ଅଛି, ଗହମ ଚାଷ କାହିଁ କରାଯାଏ ନା, କାହିଁକି ନା ବର୍ଷା ଦିନେ ଗହମ ଚାଷ କଲେ ପାଣି ଜମି କ'ଣ ଯେ ଗଛଟି ପଚା ହେଇଯାଏ। ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚିନ୍ କହିଛି, ବାରମ୍ବାର ଫସଲ ଚାଷ କଲେ ଜମିରେ କି କ୍ଷତି ହୁଏ ଲେଖ। ବାରମ୍ବାର ଫସଲ ଚାଷ କଲେ ଜମିରେ କି କ୍ଷତି ହୁଏ ଦେଖ। ବାରମ୍ବାର ଜମିରେ ଫସଲ ଚାଷ କଲେ ମୃତ୍ତିକାର କେତୋଟି ପୋଷକ ପଦାର୍ଥ କମିଯାଏ। ଜମିର ବାରମ୍ବାର ଚାଷ କଲେ ଜମିରେ ସାର ପ୍ରୟୋଗ କରିବାକୁ ପଡ଼େ। ତେଣୁ ଆବଶ୍ୟକତା ଠାରୁ କମ୍ ବା ବେଶୀ ସାର ପ୍ରୟୋଗ ଦ୍ୱାରା ଦୁର୍ବଳ ଗଛ ସୃଷ୍ଟି ହୁଏ। ସାର ପ୍ରୟୋଗ ଫଳରେ କେତେକ ଉପକାରୀ ଅଣୁଜୀବ ଆଉ ଜିଆ ନଷ୍ଟ ହୋଇଯିବା ଫଳରେ ଜମି ତାର ଉର୍ବରତା ହରାଏ। ଠିକ୍ ଅଛି, ଏବେ ଯିବା 10 ନମ୍ବରକୁ। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତୃଣକ କାହାକୁ କହନ୍ତି ଆଉ ସେଗୁଡ଼ିକୁ କିପରି ଦମନ କରାଯାଏ ଲେଖ। ତୃଣକ କାହାକୁ କହନ୍ତି, ସେଗୁଡ଼ିକୁ କିପରି ଦମନ କରାଯାଏ ଲେଖ। ଷ୍ଟାର୍ଟିଂରେ ମଧ୍ୟ ଆମେ ଦେଖିଥିଲେ ଯେ ତୃଣ କାହାକୁ କୁହାଯାଇଛି। ହେଲା, ଆଉ ଥରେ ଦେଖିଦେବା। ଫସଲରେ ଅଦରକାରୀ ଭାବେ ବଢ଼ୁଥିବା ଅନାବନା ଗଛକୁ ତୃଣକ କୁହାଯାଏ। ଏହାକୁ ବିଭିନ୍ନ ଉପାୟରେ ଦମନ କରାଯାଇଥାଏ, ଯେମିତିକି ହାତରେ ତୃଣକ ଗୁଡ଼ିକୁ ଉପାଡ଼ି ବାହାରେ ଫୋପାଡ଼ି ଦିଆଯାଇଥାଏ। ଖପୁରି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ତୃଣକ ଗୁଡ଼ିକ ମଧ୍ୟ ଉପାଡ଼ି ଦିଆଯାଇପାରିବ। କେତେକ ତୃଣକ ମାରି ରାସାୟନିକ ପଦାର୍ଥ ଯଥା 2.4D ଆଦିକୁ ଜଳରେ ଗୋଳି ସତର୍କତାର ସହିତ ସିଞ୍ଚନ ଯନ୍ତ୍ର ଦ୍ୱାରା ସିଞ୍ଚନ କରି ମଧ୍ୟ ତୃଣକ ଦମନ କରାଯାଇପାରିବ। ହେଲା, ଇଏ ଗଲା ଆମର ତୃଣକ କାହାକୁ କୁହାଯାଏ ଆଉ ସେଗୁଡ଼ିକୁ କିପରି ଦମନ କରାଯାଏ। ଏବେ ଯିବା ଆମେ 11 ନମ୍ବରକୁ। ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖିବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁସାରେ ସଜାଅ। ପ୍ରଥମେ କ'ଣ କରିବା ନା ମୃତ୍ତିକା ପ୍ରସ୍ତୁତି, ତାପରେ ହଳ କରିବା, ତାପରେ ଗଛ ଲଗାଇବା, ସାର ପ୍ରୟୋଗ, ଜଳସେଚନ, ଅମଳ ଆଉ ଆଖୁ କାରଖାନାକୁ ପଠାଇବା। ଠିକ୍ ଅଛି, ଏମିତି ସିରିଏଲ୍ ଆମେ ଆଖୁ ଚାଷ କରିବା। ଓକେ, ତ ଆଜି ଆମେ ଦେଖିଲେ ବିଜ୍ଞାନର ପ୍ରଥମ ପାଠ ଶସ୍ୟ ଉତ୍ପାଦନ ଓ ପରିଚାଳନାର କୋଶ୍ଚିନ୍ ଆନ୍ସର୍। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦେବେ। ଭିଡ଼ିଓକୁ ଲାଇକ୍ଟି କରିକି ସମସ୍ତଙ୍କ ପାଖକୁ ସେୟାର କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।